ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏକ କାହାଣୀ ମାଧ୍ୟମରେ ଏହା କହିବାକୁ ଯାଉଛୁ ଯେ ଯେଉଁ ଲୋକଙ୍କୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ, କାରଣ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସାହାଯ୍ୟ କରିବା ତ ଦୂରର କଥା, ଅଧିକ ସମସ୍ୟା ସୃଷ୍ଟି କରିଥାନ୍ତି। କାହାଣୀ ଅନୁଯାୟୀ ଏକ ଜଙ୍ଗଲରେ ଏକ ଘୋଡ଼ା ଆଉ କାଉ ରହୁଥିଲେ। କିନ୍ତୁ ଜଙ୍ଗଲ ନଷ୍ଟ ହୋଇଯିବାରୁ ସେଠାକାର ସବୁ ଜୀବଜନ୍ତୁ ନିପାତ ହୋଇଯାଇଥିଲେ, ଯେଉଁ କାରଣରୁ କାଉ ଆଉ ତା ସ୍ତ୍ରୀକୁ ଅଧିକାଂଶ ସମୟରେ ଭୋକରେ ରହିବାକୁ ପଡୁଥିଲା। ଏମିତି ଦୁହେଁ ଏକ ଶୁଖିଲା ଗଛ ଉପରେ ବସବାସ କରୁଥିଲେ। ସେହି ସମୟରେ ଏକ ଶିକାରୀ କୁକୁର ମୁହଁରେ ମାଂସ ଖଣ୍ଡ ଧରି ସେହି ଗଛ ତଳକୁ ଆସି ବସିଲା। କାଉ ଦୁଇଟି ନେହୁରା ହୋଇ କୁକୁର ଦୁଇଟିକୁ ଖାଇବାକୁ ମାଗିଲେ ଏବଂ ଶିକାର କୁକୁରଟି ଅନେକ ସମୟ ଭାବିବା ପରେ ଖୁବ୍ ଭଲରେ କଥା ହୋଇଥିଲା। ଯେମିତି କଥାରେ ଅଛି, ତଳକୁ ମୁହଁ କରି ମିଠା ବାଣୀ କହୁଥିବା ବ୍ୟକ୍ତି ବେଇମାନ ହୋଇଥାଏ। ଠିକ୍ ସେହିପରି କୁକୁରର କଥା ଶୁଣି କାଉର ସ୍ତ୍ରୀ ତଳକୁ ଆସିବା ସମୟରେ କାଉକୁ ଅଟକେଇ ଦେଲା ଏବଂ କହିଲା ଯେ କୁକୁର ଶିକାରୀ ଓ ସେ କେବେ ବି ଭୋଜନ ସାହାଯ୍ୟ କରିବ ନାହିଁ ଏବଂ ଆମକୁ ମଧ୍ୟ ଭୋଜନ ବନେଇବ। ତେଣୁ ଏହା କହି କାଉ ଏକ କାହାଣୀ ଶୁଣିବାରେ ଲାଗିଲା ଯେ ଯେଉଁ ଚାରି ପ୍ରକାର ଲୋକଙ୍କ ଉପରେ ଭରସା କରିବା ଉଚିତ ନୁହେଁ। ଗୋଟିଏ ଜଙ୍ଗଲରେ ଦୁଇଟି ମଇନା ବେଶ ଖୁସିରେ ରହୁଥିଲେ। ମାତ୍ର ସେମାନେ ଯେଉଁ ଗଛରେ ବାସ କରୁଥିଲେ, ସେହି ଗଛ ତଳେ ଏକ କଳା ନାଗ ରହୁଥିଲା। ମଇନା ଯେତେବେଳେ ଅଣ୍ଡା ଦିଏ, ସେତେବେଳେ ସାପ ତାହା ଖାଇ ଦେଉଥିଲା, ଯେଉଁ କାରଣରୁ ମଇନାର ବଂଶ ବୃଦ୍ଧି ହେଉନଥିଲା। ଥରେ ମଇନା ଗଛରେ ବସି କାନ୍ଦୁଥିଲା ଏବଂ ଏହି ସମୟରେ ଏକ ଶୁଆ ଆସି ମଇନାକୁ କାନ୍ଦିବାର କାରଣ ପଚାରେ। ଶୁଆ କହେ, ଯଦି ଏହି ସମୟରେ ସାପର ବିତାପକୁ ମୁକାବିଲା କରାନଯାଏ, ତେବେ ଆଗାମୀ ସମୟରେ ସେ ଆହୁରି ଜୀବଜନ୍ତୁକୁ ମାରି ଖାଇବ। ଶୁଆ ଏକ ଉପାୟ ପାଞ୍ଚିଲା ଏବଂ ମଇନା ସହିତ ଯାଇ ସାପକୁ ମାରିବା ପାଇଁ କିଛି ମାଛ ଆଣିଲା। ଦୁହେଁ ଏକାଧିକ ବନ୍ଦୋବସ୍ତ ମାଛ ଆଣି ସାପର ଗାତ ସାମ୍ନାରେ ରଖିଦେଲେ। ଏକ ନେଉଳର ଗାତ ପାଖରେ ଗୋଟିଏ ମାଛ ରଖିଦେଲେ ଏବଂ ଆଉ କିଛି ଦୂରରେ ଆଉ ଏକ ମାଛ, ଏମିତି ସାପ ଗାତ ପର୍ଯ୍ୟନ୍ତ ମାଛ ରଖିଦେଲେ। କାରଣ ସେମାନେ ଜାଣିଥିଲେ ଯେ ଏକ ସାପ ଉପରେ କେବଳ ନେଉଳ ହିଁ ଭାରି ପଡ଼ିଥାଏ। ନେଉଳ ଯେତେବେଳେ ଗାତରୁ ବାହାରି ମାଛ ଦେଖିଲା, ସେତେବେଳେ ସେ ତାହାକୁ ଖାଇଦେଲା। ଏମିତି ଭାବି ସାପ ଗାତ ଭିତରେ କିଛି ଖାଦ୍ୟ ଥିବା ଅନୁମାନ କରି ନେଉଳ ଗାତ ଭିତରୁ ପଶିଗଲା। ସାପକୁ ଦେଖି ନେଉଳ ଏବଂ ସାପ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଗଲା। ନେଉଳ ସାପକୁ ଆକ୍ରମଣ କରି ତାକୁ ମାରିଦେଲା। ନେଉଳ ଗାତରୁ ବାହାରି ଆସିବା ପରେ ମଇନା ଏବଂ ଶୁଆ ଧନ୍ୟବାଦ ଦେଲେ, ଯାହାର କାରଣ ନେଉଳକୁ ପଚାରିବାରୁ ଦୁହେଁ ପୁରା ଘଟଣା କହିଲେ। ଏହି ଗପ କହି କାଉ କହେ ଯେ ନିଜ ଦୁଷ୍ଟ ବାଦ ତା ସହିତ ଦୁଷ୍ଟତା ହିଁ କରିବା ଶ୍ରେୟ ଅଟେ। ଏହିଭଳି ଚାରି ପ୍ରକାର ଲୋକ ଅଛନ୍ତି ଯାହାଠାରୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ପ୍ରଥମ ହେଉଛି ଶତ୍ରୁ, କାରଣ ଶତ୍ରୁକୁ ସାହାଯ୍ୟ ମାଗିଲେ ସେ ସାହାଯ୍ୟ କରିବା ବଦଳରେ କ୍ଷତି କରିବାକୁ ଚିନ୍ତା କରିବ। ତେଣୁ କେବେ ବି ଶତ୍ରୁକୁ ସାହାଯ୍ୟ ମାଗନ୍ତୁ ନାହିଁ। ଯଦି ବା ମାଗୁଛନ୍ତି, ତାପରେ ଆପଣ ନିଶ୍ଚିତ ଭାବରେ ପସ୍ତେଇବେ। ଶତ୍ରୁ ତ ସବୁବେଳେ ମୌକା ଖୋଜିଥାଏ, କେତେବେଳେ ସମୟ ଆସିବ ମୁଁ ତାର ପ୍ରତିଶୋଧ ନେବି ଆଉ ମୁଁ ତାର କ୍ଷତି କରିବି। ତେଣୁ କେବେ ବି ଶତ୍ରୁକୁ ସାହାଯ୍ୟ ମାଗନ୍ତୁ ନାହିଁ। ଯଦି ବି ମାଗୁଛନ୍ତି, ତାହେଲେ ଆପଣ ବିପଦରେ ପଡ଼ିପାରନ୍ତି। ଦ୍ୱିତୀୟରେ, ଯେଉଁ ବ୍ୟକ୍ତି ନିଜ ପାଇଁ ଅନ୍ୟକୁ ସାହାଯ୍ୟ ମାଗୁଛି, ତାହାକୁ କେବେ ସାହାଯ୍ୟ ମାଗିବା ଉଚିତ ନୁହେଁ। ହଁ ଫ୍ରେଣ୍ଡସ୍, ଦୁନିଆରେ ଏମିତି ବି ଲୋକ ଅଛନ୍ତି ନିଜ ପାଇଁ ସାହାଯ୍ୟ ମାଗିଥାନ୍ତି, କିନ୍ତୁ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଆଜି ତ ଲୋକେ ସାହାଯ୍ୟ କରିଦେବେ, କିନ୍ତୁ କାଲି ସକାଳେ ଏହା ଆପଣଙ୍କ ପ୍ରତି ବିପଦ ହୋଇପାରେ। ତେଣୁ ଜାଣିଶୁଣିକି ଭୁଲ ମଧ୍ୟ କରନ୍ତୁ ନାହିଁ। ଯଦି କରିବେ, ପରେ ପସ୍ତେଇବେ। ତୃତୀୟରେ, ଅନ୍ଧାରରେ ଘେରି ରହିଥିବା ବ୍ୟକ୍ତିକୁ ସାହାଯ୍ୟ ମାଗିବା ଉଚିତ ନୁହେଁ, କାରଣ ସେ ତ ଅନ୍ଧାରରେ ରହିଥାଏ, ଅନ୍ୟକୁ କ'ଣ ସାହାଯ୍ୟ କରିବ? ସେ ଭାବୁଥାଏ ମୋତେ କିଏ ସାହାଯ୍ୟ କରିବ, କିନ୍ତୁ ତାକୁ କେବେ ବି ସାହାଯ୍ୟ ମାଗନ୍ତୁ ନାହିଁ। ଚତୁର୍ଥରେ, ଯେଉଁ ବ୍ୟକ୍ତି ନିଶାରେ ବୁଡ଼ିକି ରହୁଥିବ, ସେଇ ବ୍ୟକ୍ତିକୁ ମଧ୍ୟ କେବେ ସାହାଯ୍ୟ ମାଗିବା ଉଚିତ ନୁହେଁ। ହଁ ଫ୍ରେଣ୍ଡସ୍, ଦୁନିଆରେ ବି ଏମିତି ଲୋକ ଅଛନ୍ତି, ନିଶାରେ ବୁଡ଼ିକି ରହିଥାନ୍ତି। ହଁ ଫ୍ରେଣ୍ଡସ୍, ସବୁବେଳେ ନିଶାରେ ବୁଡ଼ିକି ରହିଥିବା ବ୍ୟକ୍ତି କେବେ ବି ଜାଣିନଥାଏ ସେ କ'ଣ କରୁଥାଏ। ସେହିପରି ବ୍ୟକ୍ତିଙ୍କ ଠାରୁ ଆପଣ ଯଦି ଦୂରରେ ରହିବେନି, ତାହେଲେ ଆପଣଙ୍କ ଜୀବନରେ ବିପଦ ଆସିବାର ସମ୍ଭାବନା ରହିଥାଏ। ଏହିପରି ଆପଣ ଚାରି ପ୍ରକାର ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଦୂରେଇ ରହିବେନି, ଆପଣଙ୍କ ଜୀବନରେ କ୍ଷତି ପହଞ୍ଚିଥାଏ। ଜୀବନକୁ ଖୁସିରେ କଟେଇବାକୁ ହେଲେ ଆପଣଙ୍କୁ ଖୁସିରେ ରହିବାକୁ ପଡ଼ିବ। ଅନ୍ୟର ଯଦି ଆମେ ଅମଙ୍ଗଳ ଚିନ୍ତା କରିବା, ଆମର ପ୍ରଥମେ ଅମଙ୍ଗଳ ଘଟିଥାଏ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ପଛ କଥା ଛାଡ଼ି ଆଗକୁ ବଢ଼ିବାକୁ ହୁଏ। ଜୀବନରେ କେତେ କଠିନ ପରିସ୍ଥିତି ଆସିବ, ସେସବୁକୁ ସାମ୍ନା କରି ଆଗକୁ ବଢ଼ି ଚାଲନ୍ତୁ। ଦୁନିଆ ଲୋକ ତ ଦୁନିଆ କଥା କହିବେ, ସେସବୁକୁ ଯଦି ଧରି ବସିବା, କେବେ ବି ଆଗକୁ ବଢ଼ିପାରିବା ନାହିଁ। ଏମିତି ବି ଅନେକ ଲୋକ ଅଛନ୍ତି, ଆମର କିଛି ଅମଙ୍ଗଳ ଚିନ୍ତା କରନ୍ତି, ଆଉ କିଛି ଭଲ ମଧ୍ୟ ଚିନ୍ତା କରିଥାନ୍ତି। ଦୁନିଆରେ ଏମିତି ବି ଲୋକେ ଅଛନ୍ତି, ମୁହଁରେ ମିଠା ମିଠା କଥା କହି ପଛରେ ଆମର ମଜାକ ଉଡ଼େଇଥାନ୍ତି। ସେହିପରି ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ। ଯେଉଁ ବ୍ୟକ୍ତି ଆମର ଅମଙ୍ଗଳ ଚିନ୍ତା କରିଥାଏ, ସେ କେବେ ବି ଖୁସିରେ ରହିନଥାଏ। ତା ଜୀବନରେ କେବେ ନା କେବେ ଦୁଃଖର ପ୍ରଭାବ ପଡ଼ିଥାଏ। ଆଜି ନହେଲେ ବି କାଲି ସେ ନିଶ୍ଚିତ ଭାବରେ ଅନୁଭବ କରିପାରିବ। ଏହିପରି ବ୍ୟକ୍ତିମାନଙ୍କ ଠାରୁ ଆପଣ ଯଦି ଦୂରେଇ ରହିବେନି, ତାହେଲେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ ଲଗେଇବେ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରା ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।